କେଉଁ ଝିଅମାନେ ମଦ ପିଇ ସମ୍ଭୋଗ କରିବା ପାଇଁ ପସନ୍ଦ କରନ୍ତି? ପୁଣି ଥରେ, କେଉଁ ଝିଅମାନେ ମଦ ପିଇ ସମ୍ଭୋଗ କରିବା ପାଇଁ ପସନ୍ଦ କରନ୍ତି? ଉତ୍ତରଟି ହେଲା ବେଶ୍ୟାବୃତ୍ତି କରୁଥିବା ଝିଅମାନେ। କେଉଁ ମହିଳାର ଯୋନି ଲମ୍ବା ଓ ଚଉଡ଼ା ହୋଇଥାଏ? ପୁଣି ଥରେ, କେଉଁ ମହିଳାର ଯୋନି ଲମ୍ବା ଓ ଚଉଡ଼ା ହୋଇଥାଏ? ଉତ୍ତରଟି ହେଲା ଅଧିକ ପେଲା ଖାଉଥିବା ମହିଳାମାନଙ୍କର ଯୋନି। କେଉଁ ଝିଅମାନଙ୍କ ସ୍ତନ ଅଧିକ ବଢ଼ିଯାଏ? ପୁଣି ଥରେ, କେଉଁ ଝିଅମାନଙ୍କର ସ୍ତନ ଅଧିକ ବଢ଼ିଯାଏ? ଉତ୍ତରଟି ହେଲା ପ୍ରତିଦିନ ପେଲା ଖାଉଥିବା ଝିଅମାନଙ୍କ ସ୍ତନ ବଡ଼ ହୋଇଯାଏ। କେଉଁ ଦେଶର ଲୋକମାନେ ସମ୍ଭୋଗ କରିବା ପୂର୍ବରୁ ଝିଅମାନଙ୍କ ବୀର୍ଯ୍ୟ ବାହାର କରି ଦିଅନ୍ତି? ପୁଣି ଥରେ, କେଉଁ ଦେଶର ଲୋକ ସମ୍ଭୋଗ କରିବା ପୂର୍ବରୁ ଝିଅମାନଙ୍କ ବୀର୍ଯ୍ୟ ବାହାର କରିଦିଅନ୍ତି? ଉତ୍ତରଟି ହେଲା ଜାପାନ ଦେଶର ଲୋକମାନେ। ସମ୍ଭୋଗର ଇଚ୍ଛା ହେବା କ୍ଷଣି ମହିଳାମାନଙ୍କର କେଉଁ ଅଙ୍ଗ ଠିଆ ହୋଇଯାଇଥାଏ? ପୁଣି ଥରେ, ସମ୍ଭୋଗର ଇଚ୍ଛା ହେବା କ୍ଷଣି ମହିଳାମାନଙ୍କର କେଉଁ ଅଙ୍ଗ ଠିଆ ହୋଇଯାଏ? ଉତ୍ତରଟି ହେଲା ମହିଳାମାନଙ୍କର ଦୁଧ ଟାଇଟ୍ ଓ ନିପୁଲ ଠିଆ ହୋଇଯାଇଥାଏ। କେଉଁ ପୋଜିସନରେ ସମ୍ଭୋଗ କଲେ ଝିଅମାନେ ଜଲ୍ଦି ଗର୍ଭବତୀ ହୋଇଥାନ୍ତି? ପୁଣି ଥରେ, କେଉଁ ପୋଜିସନରେ ସମ୍ଭୋଗ କଲେ ଝିଅମାନେ ଜଲ୍ଦି ଗର୍ଭବତୀ ହୋଇଥାନ୍ତି? ଉତ୍ତରଟି ହେଲା ଡଗି ଷ୍ଟାଇଲ୍ ପୋଜିସନରେ ସମ୍ଭୋଗ କଲେ ଜଲ୍ଦି ଗର୍ଭବତୀ ହୋଇଥାନ୍ତି। ଝିଅମାନଙ୍କ ନିପୁଲ ବଡ଼ ହୋଇଯାଏ କାହିଁକି? ପୁଣି ଥରେ, ଝିଅମାନଙ୍କ ନିପୁଲ ବଡ଼ ହୋଇଯାଏ କାହିଁକି? ଉତ୍ତରଟି ହେଲା ପେଲା ଖାଇବା ସମୟରେ ଅଧିକ ଚୁଷିବା ଦ୍ୱାରା। ସମ୍ଭୋଗ ନ କଲେ ଝିଅମାନଙ୍କୁ କେଉଁ ରୋଗ ହୋଇଥାଏ? ପୁଣି ଥରେ, ସମ୍ଭୋଗ ନ କଲେ ଝିଅମାନଙ୍କୁ କେଉଁ ରୋଗ ହୋଇଥାଏ? ଉତ୍ତରଟି ହେଲା ପଥରୀ ରୋଗ ହୋଇଥାଏ।